କରୋନା ଲକଡାଉନକୁ କିଛି ଲୋକ ମାନୁନାହାନ୍ତି। ଯେଉଁମାନେ ନିୟମ ଭାଙ୍ଗୁଛନ୍ତି ସେମାନଙ୍କଠାରୁ ଜରିମାନା ଆଦାୟ କରାଯାଉଛି। ଗତ ଏପ୍ରିଲ 1 ତାରିଖରୁ ବର୍ତ୍ତମାନ ସୁଦ୍ଧା 2 ମାସ ଭିତରେ 4,76,000 ଅମାନିଆ ପୋଲିସ ହାତରେ ଧରାପଡ଼ିଛନ୍ତି। ସେମାନଙ୍କଠାରୁ 14 କୋଟି 58 ଲକ୍ଷ ଟଙ୍କା ଜରିମାନା ଆଦାୟ ହୋଇଛି। ଏହାରି ଭିତରେ 3500 ଦୋକାନ ସିଲ୍ କରାଯାଇଥିବା ବେଳେ 278ଟି ମାମଲା ମଧ୍ୟ ରୁଜୁ କରାଯାଇଛି। ସେପରି 2 ମାସ ଭିତରେ 1332 ଜଣ ଗିରଫ ହୋଇଛନ୍ତି। ନିୟମ ଭାଙ୍ଗିଥିବା 29,000 ଗାଡ଼ି ସିଜ୍ କରାଯାଇଥିବା ସୂଚନା ଦେଇଛନ୍ତି ଆଇନ ଶୃଙ୍ଖଳା ଏଡିଜି ଯଶବନ୍ତ ଜେଠୁଆ। ତେବେ ଲକଡାଉନ କଟକଣା ଭିତରେ ଅଧିକ ସାଇବର ଠକେଇ ଘଟୁଥିବା କହିଛନ୍ତି ଏଡିଜି। ସାଇବର ଠକେଇରେ ପଡ଼ିଲେ ତୁରନ୍ତ 155260କୁ ଜଣାଇବାକୁ କହିଛନ୍ତି ଏଡିଜି ଯଶବନ୍ତ ଜେଠୁଆ।
4,76,000 ଭାୟୋଲେଟର୍ସ ବିରୁଦ୍ଧରେ ପ୍ରସିକ୍ୟୁସନ୍ ଆମକୁ କରିବାକୁ ପଡ଼ିଛି। ଏହା ସାଙ୍ଗରେ 14 କୋଟି 58 ଲକ୍ଷ ଟଙ୍କାର ଫାଇନ୍ସ ଓଡ଼ିଶା ପୋଲିସର ବିଭିନ୍ନ ଜିଲ୍ଲାରେ କଲେକ୍ଟ କରାହେଇଛି against violators of COVID guidelines. ପାଖାପାଖି 3500 ସପ୍ସ ଆଉ ମାର୍କେଟ୍ସ ଇନଷ୍ଟିଟ୍ୟୁସନ୍ସକୁ ସିଲ୍ କରିବାକୁ ପଡ଼ିଛି। 278 କେସେସ୍ ରଜିଷ୍ଟର କରାହେଇଛି। 1332 ପର୍ସନ୍ସକୁ ଆରେଷ୍ଟ କରାହେଇଛି। 29,000 ଭେହିକଲ୍ସକୁ ସିଜ୍ କରାହେଇଛି। ସାଇବର କ୍ରାଇମ୍ ଚଲାଇ ଆସିଛନ୍ତି। ଏହା ପାଇଁ ମଧ୍ୟ ଆମେ ତାଗିଦ କରୁଛୁ ଜନସାଧାରଣଙ୍କୁ। ଏମ୍ଏଚ୍ଏର ଗୋଟେ ସ୍ୱତନ୍ତ୍ର ହେଲ୍ପଲାଇନ୍, ଗୋଟେ ଟୋଲ୍ ଫ୍ରି ନମ୍ବର ଅଛି, 155260।